କଟକ ପ୍ରତାପନଗରୀ କୁଆଖାଇ ଘାଟରେ ଅଘଟଣ। କୁଆଖାଇ ନଦୀ ବ୍ରିଜ୍ ତଳେ ଗାଧୋଇବା ବେଳେ ବୁଡ଼ି ଯାଇଥିବା ଦୁଇ ନାବାଳକ ଭିତରୁ ଜଣକର ମୃତଦେହ ଉଦ୍ଧାର। ଏଯାଏଁ ଜଣକର ମିଳିନି ପତ୍ତା। ଖୋଜିବା ପାଇଁ ଅଗ୍ନିଶମ ବାହିନୀର ସର୍ଚ୍ଚ ଅପରେସନ ଜାରି। 2 ସପ୍ତାହ ପରେ ଅଳିଆରୁ ଆଶ୍ୱସ୍ତି। ବିବାଦ ତୁଟିବା ପରେ ଦାରୁଠେଙ୍ଗ ଡମ୍ପିଂୟାର୍ଡରେ ପଡ଼ିଲା ରାଜଧାନୀର ଆବର୍ଜନା। 9 ମାସ ମଧ୍ୟରେ ଏମ୍ସିସି ପ୍ଲାଣ୍ଟ କରିବା ସହ ସ୍ଥାୟୀ ପ୍ରତିକାର ପାଇଁ ଦାରୁଠେଙ୍ଗବାସୀଙ୍କୁ ଦିଆଯାଇଛି ପ୍ରତିଶ୍ରୁତି। ସେପ୍ଟେମ୍ବର ଚତୁର୍ଥ ସପ୍ତାହରେ ଓଡ଼ିଶା ଆସୁଛନ୍ତି ବିଜେପି ରାଷ୍ଟ୍ରୀୟ ସଭାପତି ଜେପି ନଡ୍ଡା। ମିଶନ 2024 ପାଇଁ ହେବ ପ୍ରଶିକ୍ଷଣ ଶିବିର। ଏହି ମାସରେ ବିଜେପିର ତିନି ପ୍ରମୁଖ ଚେହେରା ଓଡ଼ିଶା ଆସୁଥିବା ରାଜ୍ୟ ବିଜେପି ସାଧାରଣ ସମ୍ପାଦକ ପୃଥ୍ୱୀରାଜ ହରିଚନ୍ଦନଙ୍କ ସୂଚନା। ପାକିସ୍ତାନ ବନ୍ୟା ପରିସ୍ଥିତି ଗମ୍ଭୀର। ଏବେ ବି ଜଳମଗ୍ନ ସମସ୍ତ ଚାରି ପ୍ରଦେଶର ଅଧିକାଂଶ ଅଞ୍ଚଳ। ଖାଦ୍ୟପାଣି ଅଭାବରୁ ଦୁର୍ବିସହ ବିପନ୍ନଙ୍କ ଜୀବନ। 1136କୁ ବଢ଼ିଲା ମୃତ୍ୟୁସଂଖ୍ୟା। ରିଲିଫ୍ ଓ ଥଇଥାନ ଲାଗି 16 କୋଟି ଡଲାର ଆର୍ଥିକ ସହାୟତା ସଂଗ୍ରହ ପାଇଁ ଜାତିସଂଘର ଅଭିଯାନ। ବ୍ରହ୍ମପୁର ଦେଶୀବେହେରା ସାହିରେ ପ୍ରେମିକ ଦିନେଶଙ୍କ ଘର ଆଗରେ ପ୍ରେମିକା ଦୀପିକାଙ୍କ ଗଣେଶଙ୍କ ପୂଜା। ପତ୍ନୀର ମାନ୍ୟତା ଦାବିରେ ମାସେ ହେଲାଣି ପ୍ରେମିକ ଦିନେଶଙ୍କ ଘର ଆଗରେ ଧାରଣା ଦେଇଛନ୍ତି ଦୀପିକା। ଗଣେଶ ଚତୁର୍ଥୀରେ ଅଗ୍ରପୂଜ୍ୟଙ୍କୁ ଆରାଧନା ଲାଗି ଉତ୍ସବ ମୁଖର ଗାଁଠୁ ସହର। ଜଟଣୀ ତାଳଚେରରେ ଆକର୍ଷଣୀୟ ସାଜସଜ୍ଜା। ମୁମ୍ବାଇରେ ଲାଲବାଗ ରାଜାଙ୍କ ଦର୍ଶନ ପାଇଁ ଭିଡ଼। ଏପଟେ ପୁରୀ ବେଳାଭୂମିରେ 3000ରୁ ଅଧିକ ବାଲି ଲଡୁରେ ଗଣେଶଙ୍କ ବାଲୁକା ମୂର୍ତ୍ତି କଲେ ଶିଳ୍ପୀ ସୁଦର୍ଶନ ପଟ୍ଟନାୟକ। ଏବଂ ଗଣପର୍ବ ନୂଆଖାଇ ପାଇଁ ଉଠୁଛି ପଡୁଛି ପଶ୍ଚିମ ଓଡ଼ିଶା। କିଣାବିକା ପାଇଁ ବଜାରରେ ଭିଡ଼। ସେପଟେ ପରିବାର ଏକାଠି ହେବାକୁ ପ୍ରବାସରୁ ଘରମୁହାଁ। ଇଷ୍ଟଦେବୀଙ୍କୁ ନବାନ୍ନ ଅର୍ପଣ ପରେ ଏକାଠି ବସି ନୂଆ ଖାଇବେ ଲୋକେ।